ତୋର ଯୋଉ କଳା କାରନାମା।
ହଁ।
ହଁ, ଏ ସବୁ ଜାଣିଛନ୍ତି ସେମାନେ।
କ'ଣ ଜାଣିଛନ୍ତି?
ଏ ସେ ଯୋଉ ଚାରିଆଡ଼େ ଯାଇ ଲଭ କରୁଛୁ।
ଏଭଳି ବେଜିତି କରୁଛ ମତେ।
ଆଉ
କବାଟ ନାହିଁ କି ଛପର ନାହିଁ କି ଦେଖ।
ଜରି ପଡିଛି ଯେ ମାକଡ ଏଡେ କଣା କରି।
ଏଇଠି କଳା କଳା ହେଇଛି।
ଦେଖି, ଏଇଗୁରା ଦେଖେଇଦଉ ନା।
ହଁ, ସବୁ
କୋଉଥିରେ ହେଇଛି ଭେଡା ଆମର।
ହେଇଛି, ଦେଖେଇ ଦଉଛି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ବାଜିଗଲା 5ଟା ଆଉ ସକାଳ 5ଟାରୁ ମୁଁ ଉଠିକିରି ବ୍ଲଗିଂଟା ଏଇଠୁ ଷ୍ଟାର୍ଟ କରିବା। ଆଉ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ଆଉ ଘରେ ସବୁ କିଏ କ'ଣ କରୁଛନ୍ତି, ସମସ୍ତଙ୍କ ଭିଡ଼ିଓ ଏଇ ମାଧ୍ୟମରେ ଦେଖିବେ। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ସବୁ ପୀଠଠୁ ଅନ୍ୟାନ୍ୟ ପୀଠ ହେଉଛି ପ୍ରଭୁ ବାବା ଗୋରେଖନାଥଙ୍କ ପୀଠ। ମୁଁ ଆଜି ଆସିଛି, ଗୋରେଖନାଥଙ୍କୁ ଦର୍ଶନ ବି କରିସାରିଲେଣି। ଆଉ ଆପଣମାନେ ଦର୍ଶନ କରନ୍ତୁ ଆଉ ପ୍ରଭୁଙ୍କ କୃପା ଲାଭ କରନ୍ତୁ। ଚାଲନ୍ତୁ। ସୁନ୍ଦର ପରିବେଶ ସହ ବାବା ଗୋରେଖନାଥ ବିଜୟମାନ କରିଛନ୍ତି। ଦେଖନ୍ତୁ, ଏ ଜାଗାକୁ ଥରେ ଯିଏ ଆସେ ବହୁତ ଶାନ୍ତି ଅନୁଭବ କରେ। ସତରେ ଏ ଜାଗା ବହୁତ ସୁନ୍ଦର ଲାଗେ, ଯିବାକୁ ହିଁ ଇଚ୍ଛା ହୁଏନି। ଜଗତସିଂହପୁର ଜିଲ୍ଲା ପ୍ରଭୁ ଗୋରେଖନାଥଙ୍କ ପୀଠ, ବହୁତ ସୁନ୍ଦର ଜାଗା। ମାନେ ସବୁ ଜାଗା ବହୁତ ବଢ଼ିଆ ଲାଗେ। ଏଇଠି ଭୋଗ ଦୋକାନ ସବୁ ଥିଲା, ଏଇଠି ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଆଗରୁ ଥିଲା ଭୋଗ ଦୋକାନ, ଫୁଲ ଦୋକାନ, ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଚାଲ ବେଢ଼ା ପରିଦର୍ଶନ କରିବା। ଆପଣମାନେ ଦେଖନ୍ତୁ, ସବୁକିଛି ଦେଖନ୍ତୁ। ବାବାଙ୍କ ମନ୍ଦିର କି ସୁନ୍ଦର ପରିବେଶ। ଆ ଦେହରୁ ତ ମନ ମୋହିଯିବ, ଆଗରୁ ଯିବାକୁ ହିଁ ଇଚ୍ଛା ହେବନି। ଆପଣମାନେ ଥରିଏ ଆସିବେ, ଆପଣ କହିବେ ମୁଁ ଆଉ ଯିବିନି। ପ୍ରଭୁଙ୍କର ମନ୍ଦିର, ଆହା କି ସୁନ୍ଦର ପରିବେଶ ଦେଖନ୍ତୁ। ବେଢ଼ାରେ ସବୁ ଦେବାଦେବୀ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ହନୁମାନ ଅଛନ୍ତି, ଏଠି ଶିବ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି। ଏଠି ସମସ୍ତେ ଏଠି ଅଛନ୍ତି, ଶ୍ରୀକୃଷ୍ଣ, ଏଠି ଶିବ, ପ୍ରତ୍ୟେକ ଦେବାଦେବୀ ଚତୁଃପାର୍ଶ୍ୱରେ ଅଛନ୍ତି। ମନ୍ଦିର ଭିତରେ ପ୍ରଭୁ ଗୋରେଖନାଥ ବିଜୟମାନ କରିଛନ୍ତି। ଦେଖନ୍ତୁ ସୁନ୍ଦର ପରିବେଶ। ଏପଟକୁ ଯିବା, ଏପଟ ରୋଷ ଘର ଅଛି ଆଉ ପ୍ରସାଦ ମଣ୍ଡପ ଅଛି। ଚାଲନ୍ତୁ ଦେଖି ଆସିବା। ଏଠି ହଜାର ହଜାର ଲୋକ, ବାହା ସିଜିନରେ ପ୍ରବଳ ଲୋକ ହୁଅନ୍ତି। ରୋଷ ଘର, ଇଏ ହେଉଛି ପ୍ରସାଦ ମଣ୍ଡପ। ମାନେ ଏଠି ପ୍ରବଳ ଲୋକ ହୁଅନ୍ତି ବାହା ସିଜିନରେ ତ ଇଏ ଯେଉଁଠି ପାରିବେ ସେଇଠି ବାହା ହେଇ ପଡ଼ିବେ ଏଇଠି। ମାନେ ଏ ଜାଗା ସବୁ ଫୁଲ୍ ହେଇଯାଇଥାଏ। ଏସବୁ ଭିତରେ ଧୁନି ଜଳିକିରି ସବୁ ଧୂଆଁ ହେଇଯାଇଛି ନା। କ'ଣ କରୁଛ ଭାଉଜ? କ'ଣ ଚାଲିଛି?
ଚାଲିଛି ଡାଲମା ଛୁଙ୍କ ସରିକି ମଞ୍ଜା ରାଇ।
ଆଉ କ'ଣ?
ହେଇଗଲାଣି। ସେଇଠୁ ଆମର ଭଜା, ଶିମ୍ବ ଆଳୁ ଭଜା ହବ।
ଶିମ୍ବ ଆଳୁ ଇଏ କ'ଣ ହେଇସାରିଲାଣି?
ହୁଁ।
ଶିମ୍ବ ଆଳୁ।
ଇଏ ବା ମଞ୍ଜା ରାଇ।
ଇଏ ମଞ୍ଜା ରାଇ।
ମଞ୍ଜା, ଆଳୁ, ବାଇଗଣ, ବଡ଼ି, ବିମ୍ ଛୁଇଁ ସବୁ ପଡ଼ିକି ହେଇଛି।
ଆଉ କ'ଣ?
ସୋରିଷ ବାଟଣ, ରସୁଣ, ଲଙ୍କାଟା ତ ଆମର ପଡ଼େନି, ଲଙ୍କା ପକେଇନି ଆଉ।
ହୁଁ ହୁଁ ହୁଁ।
ଏଠୁ ସିଏ କ'ଣ?
ଶିମ୍ବ ଆଳୁ ବସିବ, ଟିକେ ଧୋଇଦେଲେ କଡ଼େଇ ବସିବ।
ଡାଲମା। ଡାଲମା।
ସେ ଡାଲମା।
ହଁ, ଶିମ୍ବ ଏଠି ଧୁଆ ହେଇଛି, କଟା ହେଇଛି।
ଧୁଆ ହବ। ଆମେ ତ ଗରିବ ଘର, ଆମେ କ'ଣ ଖାଇବୁ? ଏଇ ଚାହା ଚୁଡ଼ା, କଞ୍ଚା ଚୁଡ଼ା ଆଉ।
ଗରିବ ତମେ କହୁଛ ନା ଲୋକ ତମକୁ କହୁଛନ୍ତି?
ଲୋକ ତ କହିବେ ବଡ଼ ଲୋକ। ଯିଏ ଚଳେ, କେମିତି ରୋଜଗାର କରେ, କେମିତି ଚଳେ, ସେଇଟା ଭଗବାନ ହିଁ ଜାଣନ୍ତି।
ନାଇଁ, ଘରରୁ ଜଣା ପଡ଼ିଯାଉଛି ଯେ ଗରିବ ବୋଲି ଯେ।
ହଁ, ଏଇଠି ବା ଘର ଅବସ୍ଥା।
ଘର ଅବସ୍ଥା।
ସେଇ ଘର କବାଟଟା ବି ନାହିଁ, ଏଇଭଳିଆ ଆଉ ବାଡ଼ ବତା ଦିଆ ହେଇକି ଚାଲିଛି।
କବାଟ ବି ନାହିଁ। ହଁ, କବାଟ ନାହିଁ କି ଛପର ନାହିଁ କି ଦେଖ।
ଜରି ପଡ଼ିଛି ଯେ ମାକଡ଼ ସେଥିପାଇଁ ଶିମ୍ବକୁ ଭାଜିଦେବି। ପଞ୍ଚ ଫୁଟଣ ପଇଲା।
ହୁଁ ହୁଁ
ଫୁଟି ସାରିଲା ପରେ ଶିମ୍ବ ଆଳୁ ପଡ଼ିବ, ତାପରେ ହଳଦୀ ଲୁଣ ତାପରେ ପଡ଼ିବ, ପାଣି ଟିକେ ଦେଇ ଗୋଡ଼ା ହବ।
ହୁଁ ହୁଁ
ପରିମାଣ ଦେଖିକି ଆପଣମାନେ ପକେଇବେ ଆଉ।
ହଳଦୀ, ଲୁଣ ପରିମାଣ ଦେଖିକି ଆଉ ନା କ'ଣ? ଯେମିତି ଆପଣ
ହଳଦୀ ପଡ଼ିକିରି ଆଉ।
ଆଜି କ'ଣ?
ମୁଁ ଏଇଟା ଦେଖ।
ଆଜି ଛାଡ଼ ଖାଇରେ ଉଷୁନା ଭାତ, ଡାଲମା, ଶିମ୍ବ ଆଳୁ ଭଜା, ମଞ୍ଜା ରାଇ, ବନ୍ତଳ କଦଳୀ ମଞ୍ଜା ବରା, ଆଳୁ ଚପ, ଛାଡ଼ ଖାଇ।
ମଞ୍ଜା ରାଇ, ଆଳୁ ଚପ୍, ବରା।
ଛାଡ଼ ଖାଇରେ ଖିଆ ହବ। ଏଠି ତୁ କ'ଣ ଏପର୍ଯ୍ୟନ୍ତ ଖାଇନୁ?
ମୁଁ ପୁଅକୁ ଅପେକ୍ଷା କରୁଛି।
କୋଉ ବୋଉ?
ଦି ପୁଅ କେହି ନଥିଲେ ତ।
ନାଇଁ, ସାନ ପୁଅ।
ଆଉ ଏ କାଲିର ବ୍ଲଗଟା ଦେଖିଦେଇଛି ତ ସେଥିପାଇଁ ଗୋଟେ।
ମୁଁ ସବୁ କାମ ସାରିକି ଗଲି। କହିଛନ୍ତି କଣ କହିଲ, ବ୍ଲଗରେ କୁହା ହେଇଛି ଆଉ ମୋର ମୋ ସାନ ପୁଅର ବା ସବୁ କାମ କରୁଛୁ। ମୁଁ ରୋଷେଇ ବାସ ସବୁ କାମ ସାରିକି ଥୋଇକି ଗଲି ଭାରି ହେଲା।
କ'ଣ ଆଗ ସାନ ପୁଅର ମୋର ତୋର ମୋର କରୁନଥିଲେ?
ସାନ ପୁଅର ତମର ଗାଈ କାମ ଖାଲି କରୁଛ।
ଆଉ କ'ଣ?
ଖାଲି ଗୁହାଳ କାମ, ଗାଈ କାମ କରୁଛ।
ହଁ।
ହଁ, କଣ?
ମୁଁ ସବୁ କରିନି?
ହଁ।
ବୋଉ କରିଛି?
ଆଉ
ନାଇଁ, ବୋଉ କରିନି, ମୋ ପୁଅ ସବୁ କରିଛି।
ତମେ କାଲି ବ୍ଲଗରେ କହିଥିଲ, ନିଜେ ସାକ୍ଷୀ ଦେଇଛ, ପ୍ରମାଣ ମୁଁ ଆଜି ଦେଖିଛି।
ଗୁଆବେ।
ଆଁ?
ଲୋକ ମାଛ, ଲୋକ ମାଛ।
ଲୋକ ମାଛ ମାରିକି ଗୁଆ ମାରୁଛି।
ଗୁଆ କାହିଁକି? ରସୁଣ ଚକୁଡ଼ି।
କଣ ଭାତରେ ଗୁଆ ଖାଇବୁ?
ତୋ ପୁଅ ସକାଶେ ମୁଁ କଣ କରିବି? ବାବଳା କରିଦେଇଛି।
ଭାତ, ଡାଲମା, ଇଏ କ'ଣ ସିଏ କ'ଣ ଭଜା, ଏଇଠି କ'ଣ ଆଳୁଚପ ଫାଳୁଚପ ସବୁ ପଳେଇଲାଣି। ତାଙ୍କର ସବୁ ଅଧା ଅଧି ଖାଇବା ହେଇଗଲାଣି। ଆଉ ଏଇସବୁ ଏଇଠି ଗୋଟେ ଚପ୍ ପୂରେଇକି ପାଟିରେ ପାଗୁଳି କରୁଛନ୍ତି, ଯେମିତି ଆମ କାଳି ଗାଈ ମୁହଁ। ମୁଁ ଗୋଟେ କାଳି ଗାଈ ଆମର ଅଛି, ସେ ମୁହଁ ବୁଡ଼େଇକିରି ପିଏ। ଇଏ ହେଉଛି ସେଇ ଟାଇପ୍ର ନା କ'ଣ ବୋଉ?
ତୁ ଯୋଉ କଳା କାରନାମା।
ହଁ।
ହଁ, ଏ ସବୁ ଜାଣିଛନ୍ତି ସେମାନେ।
କ'ଣ ଜାଣିଛନ୍ତି?
ଏ ସେ ଯୋଉ ଚାରିଆଡ଼େ ଯାଇ ଲଭ କରୁଛୁ।
ଏଭଳି ବେଜିତି କରୁଛ ମତେ।
ଆଉ ବୟସ ଅନୁସାରେ ଯେତିକି ରହିବୁ, ଆମେ ବୟସ୍କ ଲୋକ, ଆମ କଥା ମାନିବା କଥା, ଏଇଟା କଣ କଥା?
ମୋ ଜେଜେ ହିସାବରେ ଜେଜେ କହିବାକୁ ଗଲେ ନାଇଁ, ଠିକ କଥା। ତଥାପି ନାଇଁ, ସେତିକି ଦରକାର ଆଉ ହସଖୁସି ରହିବା ଦରକାର।
ବାପାର ଆଉ ମୁଁ କଣ ହେବି?
ବାପାଙ୍କର ତମେ କ'ଣ ହବ କହୁନ ତମ ମୁହଁରେ?
ମାନେ ବାପାର, ମାନେ ମୋ ବାପାର ବାପା। ହଁ, ମୁଁ ତ ବାପାର ବାପା, ଜାଣୁଛୁ ମୋ ବୟସ କେତେ, ଆଉ ତୁ ଆମକୁ ଓଭରଟେକ୍ କରିଯାଉଛୁ।
ନାଇଁ, କେବେ ହେଲେ ନୁହଁ, ସେଇଟା ମୁଁ ସମ୍ମାନ କରେ। କାହିଁକି ତମକୁ ମିଛ ନା ନାଇଁ?
ମାନେ ଭଗବାନ ଭଳିଆ। ଭଗବାନ ଭଳିଆ ମାନେ ମୋ ପୁଅ।
ମାନେ ନାଇଁ।
ନିଶ୍ଚିତ।
ଆଉ ସେ କଥାରେ ଆଉ ନା କ'ଣ କହୁଛ ଜେଜେ?
ନାଇଁ, ଠିକ।
ଜେଜେ।
ସେ କଥାରେ କଣ ଅଛି ଆଉ?
ଭୁଲ କଥା।
ନାଇଁ, ସବୁ ଠିକ ଅଛି।
କଣ କଣ କରିବ ଆଜି?
ନାଇଁ। ମୋ ଚପଲ ନାହିଁ।
ଭଜନ ଯିବା।
ଜାଣିଲୁ?
ମୁଁ କଣ କରିବି?
ତୁ କଣ କରିବୁ ନା ମୁଁ କଣ କରିବି?
କରିବା।
ମୋର ଚପଲ ନାହିଁ, ମୁଁ କଣ କରିବି?
କଣ ଖବର କୁହ? ଭଲ?
କଣ ଅଛି?
ଭଲ ସବୁ। ସେଠୁ କୁଆଡ଼େ ଯିବ ଆଜି?
ନାଇଁ, ଯିବା ଆଜି ଭଜନ ଟିକେ, ଆଉ ଟିକେ ଧର୍ମ କରିବା। ତମ ଭଳିଆ କାଁ ପାପି ହେଇଛି।
ହଁ, ଆମେ ପାପି କ'ଣ? ପାପି ସେଟା କ'ଣ କହନ୍ତି ବା? ବିଲ୍ୱମଙ୍ଗଳ ନା କ'ଣ ପା? ଆଁ? ପାପି ବିଲ୍ୱମଙ୍ଗଳ ଆମେ।
ଧର୍ମ କରିବା ଟିକେ। କାର୍ତ୍ତିକ ମାସ ସରିଲା ଆଜ୍ଞା, ଚିକେନ ମଟନ ନ ଖାଇ ଆମ ଅରୁଆ ଭାତରେ ଶାନ୍ତି। କଣ ଆଇଁଷ ତ ସେଟା ଯିବ।
ଆଜି ଛାଡ଼ ଖାଇରେ କ'ଣ କେମିତି ବ୍ୟବସ୍ଥା ହେଇଥିଲା କ'ଣ?
ଛାଡ଼ଖାଇରେ ଅରୁଆ ଭାତ, ଡାଲମା, ଦହି ଟିକେ।
ଦହି ଟିକେ ପଡ଼ିଥିଲା। ଆଉ କ'ଣ?
କଣ ଛାଡ଼ଖାଇ ଆଜି କଣ ମଙ୍ଗଳବାର ଛାଡ଼ଖାଇ ପଇଲା?
ଆଜି କାର୍ତ୍ତିକ ମାସର ଯାହା ବି ହେଲେ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଈ ସବୁ ପିଉଛନ୍ତି। ବାପା ସେଠି ବସିକିରି ପିଆଉ। ଆଉ ପିଇ ସାରିଲେଣି?
ହଁ, ସେଠି ଜଣ ପିଇ ସାରିଲେଣି।
ହୁଁ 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 ମଶା ଜବର ହଉଛନ୍ତି ନା? ମଶା।
ମଶା ଜବର କାମୁଡୁଛନ୍ତି, ଧୂଆଁ ଦିଆ ହଉଛି।
ଧୂଆଁ ଆର ହାଡ଼ ଫୁଟି ହେଇଯାଇଥିଲା।
ଏଇ ଗୋଟା, ଏଇ ଗୋଟା, ଏଇପଟେ, ଏଇଠିକି ପଛ ପଟକୁ ଆସିଲେ ସେ ଗୋଟା ଦେଖାଯିବ ତାର ଖଣ୍ଡିଆଟା। ହେଲା ଭଳିଆ ହେଇଛି।
ସବୁ ଶରୀର ଯାକ ହେଇଯାଇଥିଲା, କ'ଣ ଫଳି ଯାଇଥିଲା। ଆଉ ଇଏ ତ ସୁନ୍ଦରୀ ସୁନ୍ଦରୀ, ଇଏ ଯାହା ଆମର ଘରେ ଅଛନ୍ତି ଏଇ ସିଏ, ଇଏ ଯାହା, ଇଏ ଯାହା, ସିଏ ସେଇଆ।
ମୁଁ କାଳି ଗାଇ ମୁଁ ପଳେଇବି, କାଲି 7ଟା ବେଳକୁ ପଳେଇବି।
କୁଆଡ଼େ ଯିବ?
ରହିବିନି।
କୁଆଡ଼େ ଯିବ?
ପଳେଇବି, ମନ୍ଦିରରେ ଯାଇ ଗୋଟେ ରହିବି, ବାସନ ଫାସନ ମାଜିବି।